ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇପାରିବେ। ଏବେ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଲା ଆଉ ଏକ ବଡ଼ ଖୁସି ଖବର। ଏବେ ପିଏମ୍ କିଷାନ ଯୋଜନାରେ ସମସ୍ତ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବାକୁ ଯାଉଛି ପୁରାପୁରି 4000 ଟଙ୍କା। ତେବେ ଆସନ୍ତୁ ଜାଣିନେବା ପିଏମ୍ କିଷାନ ଯୋଜନାର ଟଙ୍କା କେଉଁ ଦିନ ମିଳିବ ଏବଂ କେଉଁମାନଙ୍କୁ କେତେ ଟଙ୍କା ମିଳିବ, 2000, 4000 ନା 6000 ଟଙ୍କା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟି ଲାଇକ୍ କରି ଅନ୍ୟ ସମସ୍ତଙ୍କୁ ସେୟାର କରିଦେବେ, ଯାହାଦ୍ୱାରା ଭିଡ଼ିଓଟି ସମସ୍ତଙ୍କ ପାଖକୁ ପହଞ୍ଚିଯିବ। ଫ୍ରେଣ୍ଡସ୍, ପିଏମ୍ କିଷାନର 11ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡ଼େଟ୍। ତେବେ ମିଳିବାକୁ ଯାଉଛି ଏହି ତାରିଖରେ ଆପଣମାନଙ୍କୁ ପୁରାପୁରି 4000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର 11ତମ କିସ୍ତିକୁ ନେଇ ଆସିଛି ଏବେ ଏବେ ହିଁ ବଡ଼ ଅପଡ଼େଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଜାନୁଆରୀ 1ରେ ଟ୍ରାନ୍ସଫର ହୋଇସାରିଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରି ବସିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଛନ୍ତି। ଏହା ତ ଆପଣମାନେ ଜାଣିଥିବେ। ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ ପିଏମ୍ କିଷାନ ନିଧିର ଦଶମ କିସ୍ତି ଚଳିତ ବର୍ଷ ଜାନୁଆରୀ 1ରେ ଆସିଥିଲା। ସେହି ହିସାବରେ 11ତମ କିସ୍ତି ଏପ୍ରିଲର ପ୍ରଥମ ସପ୍ତାହରେ ଆସିବାର ଆଶଙ୍କା ରହିଛି। ଅଧିକ ଜାଣିବା ପାଇଁ ଆପଣମାନେ ନିଜ ଖାତାର ସାଇଟ୍ ମଧ୍ୟ ଚେକ୍ କରିପାରିବେ। ଲିଷ୍ଟରେ ନିଜ ନାଁ ଦେଖିବାକୁ ଚାହୁଁଥିଲେ ଏହିପରି ଆପଣମାନେ ଚେକ୍ କରିପାରିବେ। ନାଁ ଚେକ୍ କରିବାକୁ ଆପଣମାନଙ୍କୁ ପ୍ରଥମେ ପିଏମ୍ କିଷାନ ଯୋଜନା ୱେବସାଇଟ୍ https:/pmkisan.gov.inକୁ ଯିବାକୁ ପଡ଼ିବ। ଏବେ ଏହାର ହୋମ୍ ପେଜ୍ରେ ଆପଣମାନଙ୍କୁ ଫାର୍ମର୍ସ କର୍ଣ୍ଣର ଅପସନ୍ ମିଳିବ। ଫାର୍ମର କର୍ଣ୍ଣର୍ସର ସେକ୍ସନ୍ ଭିତରେ ବେନିଫିସିଆରୀ ଲିଷ୍ଟର ଅପସନ୍ ମଧ୍ୟ ଥିବ, ସେଠାରେ ଆପଣମାନେ କ୍ଲିକ୍ କରିବେ। ଏବେ ଆପଣ ଲିଷ୍ଟରେ ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ଗାଁକୁ ସିଲେକ୍ଟ କରନ୍ତୁ। ପରେ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆବେଦନ କରିଥିବା କୃଷକମାନଙ୍କର ଲିଷ୍ଟ ସାମ୍ନାକୁ ଆସିଯିବ, ଯେଉଁଥିରେ ଆପଣ ନିଜ ନାଁ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ପିଏମ୍ କିଷାନ ଯୋଜନାର 11ତମ କିସ୍ତିକୁ ନେଇ ଏକ ବଡ଼ ଅପଡେଟ୍। ତେବେ ଆପଣମାନଙ୍କ ଭିତରୁ ଏଇ ଜାନୁଆରୀ ମାସରେ ଆସିଥିବା ଦଶମ କିସ୍ତିର ଟଙ୍କା କେଉଁମାନେ ପାଇନାହାନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।